ବ୍ୟାଙ୍କ ଧର୍ମଘଟ। United Forum of Bank Union ପକ୍ଷରୁ ଏହି ଧର୍ମଘଟ ଡାକରା ଦିଆଯାଇଛି। ବିଶେଷ କରି ଅନେକ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକର ମିଶ୍ରଣ ନୀତିକୁ ବିରୋଧ ସହ ଅନ୍ୟାନ୍ୟ 16 ଦଫା ଦାବିରେ ବ୍ୟାଙ୍କ କର୍ମଚାରୀ ସଂଘ ଏହି ଧର୍ମଘଟ ଡାକରା ଦେଇଛନ୍ତି। ଧର୍ମଘଟରେ କେବଳ ରାଷ୍ଟ୍ରାୟତ୍ତ ବ୍ୟାଙ୍କ କର୍ମଚାରୀ ସାମିଲ ହେବେ। ଏହି ଧର୍ମଘଟରେ ଓଡ଼ିଶାର ପ୍ରାୟ 5000 ବ୍ୟାଙ୍କ ଶାଖା ବନ୍ଦ ରହିବ। ଏହା ସହ 40,000ରୁ ଅଧିକ କର୍ମଚାରୀ ସାମିଲ ହେବେ। ତେବେ ସବୁ ଘରୋଇ ବ୍ୟାଙ୍କ ଖୋଲା ରହିବ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରେଞ୍ଜ ବାବନ୍ଧ ଗ୍ରାମରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ନାମ ବିନୋଦ ନାୟକ। ଗତକାଲି ବିଳମ୍ବିତ ରାତିରେ ବିନୋଦ ଘରେ ଶୋଇଥିବା ବେଳେ ହାତୀଟି ଘରେ ପଶି ଆକ୍ରମଣ କରିଥିଲା। ଆକ୍ରମଣରେ ଗୁରୁତର ଆହତଙ୍କୁ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାକୁ ମିଶାଇ ଏହିପରି ସାତଟି ହାତୀ ଉକ୍ତ ଅଞ୍ଚଳରେ ଉପଦ୍ରବ କରିଥିବା ଅଭିଯୋଗ ହୋଇଛି। ଏଣେ ହାତୀମାନଙ୍କ ଉପଦ୍ରବରେ ସ୍ଥାନୀୟ ଲୋକେ ଭୟଭୀତ ରହିଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଆଞ୍ଚଳିକ ଡିଗ୍ରୀ କଲେଜରେ ଯୁକ୍ତ 3 ପ୍ରଥମ ବର୍ଷ କଳାରେ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନଙ୍କୁ ମହାବିଦ୍ୟାଳୟର ଅଧ୍ୟାପକ ଏବଂ ଦ୍ୱିତୀୟ ଓ ତୃତୀୟ ବର୍ଷ ଛାତ୍ରଛାତ୍ରୀମାନେ ସ୍ୱାଗତ କରିଥିଲେ। ଅଧ୍ୟକ୍ଷ ଅଧ୍ୟାପକ ସନାତନ ସାହୁଙ୍କ ସଭାପତିତ୍ୱରେ ଏହି ସ୍ୱାଗତ ସଭା ଅନୁଷ୍ଠିତ ହୋଇଥିଲା। ଅନ୍ୟ ଉପସ୍ଥିତ ଅଧ୍ୟାପକମାନେ ଛାତ୍ରଛାତ୍ରୀମାନଙ୍କୁ କିଭଳି ଶାନ୍ତି ଶୃଙ୍ଖଳା ରକ୍ଷା କରି ଅଧ୍ୟୟନ କରିବେ, ସେ ନେଇ ମନ୍ତବ୍ୟ ଦେଇଥିଲେ। ପାରାଦୀପ ଅଠରବାଙ୍କି ନଦୀରେ ଏସିଡି ପାଣି ଯୋଗୁଁ ପୁଣି ଥରେ ମାଛ ମଡ଼କ ଦେଖାଦେଇଛି। ଏନେଇ ଆଜି ସକାଳୁ ଶତାଧିକ ମାଛ ମରି ଭାସୁଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକେ ମାଛଗୁଡ଼ିକୁ ଗୋଟାଇ ନେଇଥିବା ବେଳେ ତହସିଲରୁ ଟଙ୍କା ଦେଇ ନଦୀକୁ ଲିଜ୍ ସୂତ୍ରରେ ଦେଇଥିବା ମତ୍ସ୍ୟଜୀବୀମାନଙ୍କୁ କ୍ଷତି ସହିବାକୁ ପଡ଼ିଛି। ମତ୍ସ୍ୟଜୀବୀମାନେ ଡଙ୍ଗା ସାହାଯ୍ୟରେ ମଲା ମାଛଗୁଡ଼ିକୁ ପାଣିରୁ ସଂଗ୍ରହ କରିବାରେ ଲାଗିଛନ୍ତି। ଏଥିସହ ମତ୍ସ୍ୟଜୀବୀମାନେ ଅଭିଯୋଗ କରିଛନ୍ତି ଯେ ନିକଟରେ ଥିବା ଏସିଡ୍ କାରଖାନା ଏସିଡ୍ ପାଣି ନଦୀକୁ ଛାଡ଼ିଦେବା ଫଳରେ ଏହି ମାଛ ମଡ଼କ ଦେଖାଦେଇଛି। ପୂର୍ବ ଉପକୂଳ ଶ୍ରମିକ ସଂଘର ପ୍ରୋଟେକ୍ସନ ହଟାଅ, ଶ୍ରମିକ ବଞ୍ଚାଅ ଅଭିଯାନ ସମାବେଶ ପାରାଦୀପର ଜୟଦେବ ସଦନ ସାମ୍ନା ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ପାରାଦୀପର କୁମ୍ଭୀର ପାର୍କ ନିକଟରୁ ସଂଗଠନର ନେତା ଓ କର୍ମୀମାନେ ଏକ ବିଶାଳ ଶୋଭାଯାତ୍ରାରେ ଆସି ସଭାସ୍ଥଳରେ ଉପସ୍ଥିତ ହୋଇଥିଲେ। କିଛି ବାହାର ବ୍ୟକ୍ତି ଶ୍ରମିକ ସଂଗଠନ ଗଢ଼ିବା ନାଁରେ ସ୍ଥାନୀୟ ଯୁବକମାନଙ୍କୁ ଅସାମାଜିକ କାର୍ଯ୍ୟରେ ଲଗାଇ ପାରାଦୀପର ବିଭିନ୍ନ ଶିଳ୍ପରେ କାର୍ଯ୍ୟରତ ଠିକା ସଂସ୍ଥା ଓ କମ୍ପାନୀଗୁଡ଼ିକୁ ସୁରକ୍ଷା ଦେବା ନାଁରେ ପ୍ରୋଟେକ୍ସନ ମନି ଆଦାୟ କରୁଛନ୍ତି, ଯାହାଫଳରେ ସ୍ଥାନୀୟ ଯୁବକ ଯୁବତୀମାନେ ନିଯୁକ୍ତି ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଆଗାମୀ ଦିନରେ ଲଢ଼େଇ ଜୋରଦାର କରାଯିବ ବୋଲି ନେତାମାନେ ଏହି ସମାବେଶରେ ଚେତାବନୀ ଦେଇଥିଲେ। ଟାଙ୍ଗୀ ଚୌଦ୍ୱାର ବ୍ଲକର ଇନ୍ଦ୍ରାଣୀପାଟଣା ପଞ୍ଚାୟତରେ ନିର୍ମାଣାଧୀନ ତୋଷାଳୀ ସିମେଣ୍ଟ କାରଖାନାର ମନମୁଖୀ ନୀତିକୁ ବିରୋଧ କରି ଇନ୍ଦ୍ରାଣୀପାଟଣା ଗ୍ରାମ ପଞ୍ଚାୟତ ପ୍ରଗତି ପରିଷଦ ପକ୍ଷରୁ ଇନ୍ଦ୍ରାଣୀପାଟଣା ଗାଁରେ ଏକ ସାମ୍ବାଦିକ ସମ୍ମିଳନୀ କରି କମ୍ପାନୀକୁ ବିରୋଧ କରାଯାଇଛି। ଉକ୍ତ କାରଖାନା ଗ୍ରାମବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ ନ କରିବାରୁ ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇ କଟକ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ଜଣାଇ 15 ଦିନ ସମୟ ଦେଇଛନ୍ତି। ଯଦି ଏହି ସମୟ ମଧ୍ୟରେ କମ୍ପାନୀ ନିଜର ପ୍ରତିଶ୍ରୁତି ପୂରଣ ନ କରେ, ତେବେ ଗ୍ରାମବାସୀମାନେ କମ୍ପାନୀ ଗେଟ୍ ଆଗରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବେ ବୋଲି ଆୟୋଜିତ ଏହି ପ୍ରେସମିଟ୍ରେ ପରିଷଦର କର୍ମକର୍ତ୍ତାମାନେ ଗ୍ରାମବାସୀଙ୍କ ଉପସ୍ଥିତିରେ ଚେତାବନୀ ଦେଇଛନ୍ତି। ପାରାଦୀପ ଅଫିସର କ୍ଲବ ଠାରେ ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟର ବିଭିନ୍ନ ସ୍ଥାନରୁ 200ରୁ ଉର୍ଦ୍ଧ୍ୱ କାର୍ଯ୍ୟରତ ସାମ୍ବାଦିକମାନେ ଯୋଗ ଦେଇଥିଲେ। ଏହି ବୈଠକରେ ସାମ୍ବାଦିକମାନଙ୍କର 12 ଦଫା ଦାବି ଉପରେ ଆଲୋଚନା କରାଯାଇଥିଲା।